ବ୍ଲକ ରାସଙ୍ଗ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଗଣିଆ ସରପଞ୍ଚ ସଂଘ। ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇପଡ଼ିଥିବା ବିପନ୍ନ ପରିବାରକୁ ଖାଦ୍ୟ, ବସ୍ତ୍ର, ବାସନ ଆଦି ସାମଗ୍ରୀ ସରପଞ୍ଚ ସଂଘ ପକ୍ଷରୁ ଯୋଗାଇ ଦେଇଛନ୍ତି। ସରପଞ୍ଚ ସଂଘ ସଭାପତି ମାନସ କୁମାର ମହାକୁଡ଼, ସମ୍ପାଦକ ଗିରିଧାରୀ ସେଠୀ ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ବାସ୍ତବ ସ୍ଥିତି ପରଖିବା ସହ ରନ୍ଧା ଖାଦ୍ୟ ସମେତ ନିତ୍ୟ ବ୍ୟବହାର ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ। ସର୍ବଶାନ୍ତ ବିପନ୍ନ ପରିବାରକୁ କିଭଳି ଅଧିକ ସରକାରୀ ସହାୟତା ମିଳିପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସରପଞ୍ଚ ତଥା ସଂଘ ସଭାପତି ମାନସ ମହାକୁଡ଼ କହିଛନ୍ତି। ସୂଚନା ଥାଉ କି, ଗତ ଶୁକ୍ରବାର ଦିନ ବଜ୍ରପାତରେ ଅଗ୍ନିକାଣ୍ଡ ଘଟି ରାସଙ୍ଗ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମରେ 6 ପରିବାର ପ୍ରାୟ 12 ବଖରା ଘର ଜଳିଯାଇଥିଲା। ପରିବାର ସଦସ୍ୟଙ୍କ ପିନ୍ଧା ଲୁଗା ଖଣ୍ଡିକ ବ୍ୟତୀତ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ, ବସ୍ତ୍ର ଆଦି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ଶିକାର ହୋଇ ଅଗ୍ନି ବିପନ୍ନ ପରିବାର ପୁରା ବେସାହାରା ହୋଇପଡ଼ିଥିଲେ। Bureau report, media voice.